ସାମ୍ନାକୁ ଆସିଲା ନୂଆପଡ଼ାର ଏକ୍ଜିଟ୍ ପୋଲ୍। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ନା ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ, କିଏ ରହିଛି ଆଗୁଆ? ଆଉ ଏବେ ଏହି ରିପୋର୍ଟରୁ ଯାହା ଜଣାପଡୁଛି ଯେ କିଏ ରହିଛି ଆଗୁଆ, କେଉଁ ଦଳ ଏବେ ଜିତିବାକୁ ଯାଉଛି ଆଉ କେଉଁ ଦଳ ଜିତିବା ସମ୍ଭାବନାରୁ ପଛରେ ପଡ଼ିଯାଇଛି। ତେବେ ନୂଆପଡ଼ାରେ ମତଦାନ ଚାଲିଛି, ଜନତା ବାଛିଛନ୍ତି ନିଜର ପ୍ରିୟ ନେତା। ଆଉ ଏହାରି ଭିତରେ ଆସିଛି ଏଭଳି ଏକ୍ଜିଟ୍ ପୋଲ୍, ଯାହାକୁ ଆକଳନ କରି କୁହାଯାଉଛି ଯେ ଆଗୁଆ ରହିଛି ବିଜେପି। ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଆଉ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା ଜାରି ରହିଛି। ତେବେ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ନୂଆପଡ଼ାରେ କେଉଁ ବିଧାୟକ ପ୍ରାର୍ଥୀ ବିଜେତା ହେବେ? କାରଣ ଆପଣ ଜାଣିଥିବେ, ବିଜେପିର ବହୁ ଟାଣୁଆ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ବି ନୂଆପଡ଼ାରେ ପହଞ୍ଚିଥିଲେ, ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେମିତି ବିଜେଡି ସୁପ୍ରିମୋ ମଧ୍ୟ ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ଆଉ ସେପଟେ କଂଗ୍ରେସ ମଧ୍ୟ ପଛରେ ନଥିଲା, ଘରକୁ ଘର ବୁଲି ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିଥିଲେ ଭକ୍ତଚରଣ ଦାସ। ଆଉ ଏବେ ଏକ୍ଜିଟ୍ ପୋଲ୍ ଆଧାରରେ କୁହାଯାଉଛି ଯେ ବିଜେପି ଆଗୁଆ ରହିଛି ଏବଂ ବିଜେଡି ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ହଁ ଆଜ୍ଞା, ମୋଟ 358ଟି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିଛନ୍ତି ନୂଆପଡ଼ାର ଭୋଟରମାନେ। ମୋଟ 2,53,624 ଜଣ ଭୋଟର ରହିଥିବା ବେଳେ ଏମାନଙ୍କ ମଧ୍ୟରେ 1,24,108 ଜଣ ପୁରୁଷ, 1,29,495 ଜଣ ମହିଳା ଏବଂ 1786 ଜଣ ବରିଷ୍ଠ ନାଗରିକ, 929 ଜଣ ଯୁବ ଭୋଟରମାନେ ଥିବା କୁହାଯାଉଛି। ଏମିତିକି 3988 ଜଣ ଭିନ୍ନକ୍ଷମ ଭୋଟର ମଧ୍ୟ ରହିଛନ୍ତି। ଆଉ ଏ ଭିତରେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ କୁହାଯାଉଛି ଯେ ବିଜେପି ଆଗୁଆ ରହିଛି ଆଉ କଂଗ୍ରେସ ଏବଂ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା ରହିଛି। ତେବେ ଫଳାଫଳ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଲା ପରେ ଜଣାପଡ଼ିଯିବ ଯେ ନୂଆପଡ଼ା ବିଧାନସଭା କାହା ହାତକୁ ଗଲା, କିଏ କଲା ବିଜୟୀ। Bureau report, Odisha Bhaskar.